ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଶ୍ରୀମଦ୍ ଭାଗବତ ଗୀତା ଓ ତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭଗବତ ଗୀତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟିଏ କରିବା। କାରଣ ଯେତେବେଳେ ଭଗବତ ଗୀତା ଆମେ ପଠନ କଲେ, ସେତେବେଳେ ଆମେ ପ୍ରଥମ ଅଧ୍ୟାୟର ଅଳ୍ପ କେତେଗୋଟି ଶ୍ଲୋକ ଆବୃତ୍ତି କରିଛେ, ତାକୁ ମଧ୍ୟ ପ୍ରବଚନ ଦେଇ ବୁଝା ସରିଛି। ଏଇ ଭିତରେ ଅନେକ ବନ୍ଧୁ ଅନୁରୋଧ କଲେ ଯେ ଟିକିଏ ଶ୍ରୀମଦ୍ ଭଗବତ ଗୀତାର ପୂର୍ବପର ସହିତ ଟିକେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା। ତେଣୁ ଆମେ ତାର ଗୋଟିଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା ଏବଂ ଏଥିରେ ଆମେ ନିଶ୍ଚିତ ଭାବରେ କିଛି ଜ୍ଞାନ ଅର୍ଜନ କରିବା ଯେ ଭଗବତ ଗୀତାର ଉଦ୍ଦେଶ୍ୟ କ'ଣ, ତାହା କାହିଁକି ଆରମ୍ଭ ହୋଇଥିଲା, କେତେବେଳେ ଆରମ୍ଭ ହୋଇଥିଲା, ସେଥିରେ କ'ଣ ଅଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ତାହେଲେ ଏଥିପାଇଁ ଆମେ 20ଟି ପ୍ରଶ୍ନ ରଖାହେଇଛି। ଆପଣ ସେ 20ଟି ପ୍ରଶ୍ନ ଟିକେ ଶୁଣିବେ। ଯଦି ସେଗୁଡ଼ିକ ଜାଣିଛନ୍ତି ତାହେଲେ ତ ବହୁତ ଭଲ କଥା, ଆପଣଙ୍କର ଆଉ ଥରେ ମନେ ରହିଯିବ। ଆଉ ଯଦି ଜାଣିନାହାନ୍ତି, ସେଗୁଡ଼ିକ ଆପଣ ଶ୍ରବଣ କରିବେ ଏବଂ ତାକୁ ମନେ ରଖିବେ। ତାହେଲେ ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତା କିଏ କାହାକୁ କହିଥିଲେ? ଏକ ନମ୍ବର ପ୍ରଶ୍ନ ଗଲା। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ଏହା ଆପଣମାନେ ଜାଣିଛନ୍ତି ଗୀତା ମହାଭାରତ ଭିତରେ ସନ୍ନିବେଶିତ। ତାହେଲେ ଏହା ମହାଭାରତର କେଉଁ ପର୍ବରେ ରହିଛନ୍ତି? ଶ୍ରୀମଦ୍ ଭଗବତ ଗୀତା ମହାଭାରତର କେଉଁ ପର୍ବରେ ରହିଛନ୍ତି? ତାପରେ ତୃତୀୟ ପ୍ରଶ୍ନ ହେଉଛି, ଏଇ ଗ୍ରନ୍ଥକୁ, ଗୀତା ଗ୍ରନ୍ଥଙ୍କୁ କିଏ ରଚନା କରିଛନ୍ତି? ତାପରେ ଚତୁର୍ଥ ପ୍ରଶ୍ନ ହେଉଛି, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଗୀତା କହୁଥିଲେ, ଆଉ କିଛି ଲୋକ ବି ଶୁଣିପାରୁଥିଲେ, ଆଉ ତିନି ଜଣ ସେ ଗୀତାକୁ ଏକାକଳୀନ ସେଇ ଏକା ସମୟରେ ତିନି ଜଣ ଶୁଣିପାରୁଥିଲେ, ସେ ତିନି ଜଣ କିଏ? ତାପରେ ପଞ୍ଚମ ପ୍ରଶ୍ନ ହେଉଛି, ଗୀତା କେଉଁ ସ୍ଥାନରେ କୁହାଯାଉଥିଲା? ଷଷ୍ଠ ପ୍ରଶ୍ନ ହେଉଛି, ଯେଉଁ ସ୍ଥାନରେ କୁହାଯାଉଥିଲା ସେଠାରେ ଅନେକ ଲୋକ ବି ଥିଲେ, କିନ୍ତୁ କେବଳ ଅର୍ଜୁନ ଶୁଣିପାରୁଥିଲେ, ମାତ୍ର ଅନ୍ୟମାନେ ଶୁଣିପାରୁନଥିଲେ, କାହିଁକି? ଇଏ ହେଲା ଷଷ୍ଠ ପ୍ରଶ୍ନ ସରିଗଲା। ସପ୍ତମ ପ୍ରଶ୍ନ ହେଉଛି, ଶ୍ରୀମଦ୍ ଭଗବତ ଗୀତା ଭଗବାନ ଅର୍ଜୁନଙ୍କୁ କହିବା ପୂର୍ବରୁ, ଆମେ ଯେଉଁ ଗୀତା ପଠନ କରୁଛେ ସେଥିରେ ଶ୍ରୀକୃଷ୍ଣ ଅର୍ଜୁନ କଥୋପକଥନ ଚାଲିଛି। ତେବେ ଭଗବାନ ଅର୍ଜୁନଙ୍କୁ କହିବା ପୂର୍ବରୁ ଆଉ କାହାକୁ ଗୀତା କହିସାରିଥିଲେ? ୟା ପୂର୍ବରୁ ଭଗବାନ ଅର୍ଜୁନଙ୍କୁ କହିବା ପୂର୍ବରୁ ଆଉ କାହାକୁ ଗୀତା କହିସାରିଥିଲେ? ଇଏ ହେଲା ସପ୍ତମ ପ୍ରଶ୍ନ। ତାପରେ ଅଷ୍ଟମ ପ୍ରଶ୍ନ ହେଉଛି, ଗୀତାରେ କେତୋଟି ଅଧ୍ୟାୟ ଅଛନ୍ତି? ନବମ ପ୍ରଶ୍ନ ହେଉଛି, ଗୀତାର ପ୍ରତି ଅଧ୍ୟାୟକୁ କି କି ନାମ ଦିଆହେଇଛି, ତାର ନାମ ସବୁ କ'ଣ ଦିଆହେଇଛି? ତାପରେ 11 ନମ୍ବର ପ୍ରଶ୍ନ ହେଉଛି, ନାଇଁ 8 9 ଗଲା, 10 ନମ୍ବର ପ୍ରଶ୍ନ ହେଉଛି, ଗୀତାରେ କେତୋଟି ଶ୍ଲୋକ ଅଛି? ଗୀତାର ଶ୍ଲୋକ ସଂଖ୍ୟା କେତେ? 11 ନମ୍ବର ପ୍ରଶ୍ନ ହେଉଛି, କେଉଁ ଅଧ୍ୟାୟରେ କେତୋଟି ଶ୍ଲୋକ ରହିଛନ୍ତି? ତାପରେ 12 ନମ୍ବର ପ୍ରଶ୍ନ ହେଉଛି, ସବୁଠୁ ଛୋଟ ଅଧ୍ୟାୟ କିଏ? 13 ନମ୍ବର ପ୍ରଶ୍ନ ହେଉଛି, ବଡ଼ ଅଧ୍ୟାୟଟି କିଏ? ତାପରେ ଆମର 14 ନମ୍ବର ପ୍ରଶ୍ନ ହେଉଛି, ଧୃତରାଷ୍ଟ୍ରଙ୍କୁ କିଏ ଦିବ୍ୟଚକ୍ଷୁ ଦେବା ପାଇଁ ପ୍ରସ୍ତୁତି ହେଉଥିଲେ? ଧୃତରାଷ୍ଟ୍ର ଯେହେତୁ ଅନ୍ଧ ଥିଲେ, ତାଙ୍କୁ ଦିବ୍ୟଚକ୍ଷୁ ଦେବା ପାଇଁ କିଏ କହିଥିଲେ? 15 ନମ୍ବର ପ୍ରଶ୍ନ ହେଉଛି, ଧୃତରାଷ୍ଟ୍ର ମନା କରିବାରୁ ଦିବ୍ୟଚକ୍ଷୁ କାହାକୁ ଦିଆଗଲା? ଇଏ ହେଲା 15 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ହେଉଛି, ଅର୍ଜୁନଙ୍କର ରଥର ନାମ କ'ଣ? 17 ନମ୍ବର ପ୍ରଶ୍ନ ହେଉଛି, ଏଇ ରଥଟି ଅର୍ଜୁନଙ୍କୁ କିଏ ପ୍ରଦାନ କରିଥିଲେ? ତାପରେ 18 ନମ୍ବର ପ୍ରଶ୍ନ ହେଉଛି, ତାଙ୍କ ରଥର ଅଶ୍ୱଙ୍କର ସଂଖ୍ୟା କେତେ? ସେ ଯେଉଁ ରଥଟି ଅର୍ଜୁନ ଚଢ଼ିକିରି ଯୁଦ୍ଧ କରୁଥିଲେ, ସେଇ ରଥର ଅଶ୍ୱ ସଂଖ୍ୟା କେତେ ଏବଂ ସେଇ ଅଶ୍ୱମାନଙ୍କର ନାମ କ'ଣ? ତାପରେ 19 ନମ୍ବର ପ୍ରଶ୍ନ ହେଉଛି ଯେ ଅଶ୍ୱମାନଙ୍କର ରଙ୍ଗ କିପରି ଥିଲା? ଆପଣ ଜାଣନ୍ତି, ସୂର୍ଯ୍ୟଙ୍କର ଯେଉଁ 7ଟି ଅଶ୍ୱ ଅଛନ୍ତି, ତାଙ୍କର ରଙ୍ଗ ହେଉଛି 7 ପ୍ରକାର। ତାହେଲେ ଏ ଅର୍ଜୁନ ଯେଉଁ ଅଶ୍ୱ ଗୁଡ଼ିକ ବ୍ୟବହାର କରୁଥିଲେ, ତାଙ୍କର ରଙ୍ଗ କ'ଣ ଥିଲା? ତାପରେ 20 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀମଦ୍ ଭଗବତ ଗୀତା ଓ ଶ୍ରୀମଦ୍ ଭାଗବତ ମଧ୍ୟରେ ପାର୍ଥକ୍ୟ କ'ଣ? ଇଏ ହେଲା 20 ନମ୍ବର ପ୍ରଶ୍ନ। ଏହିପରି ଆମର 20ଟି ପ୍ରଶ୍ନ ତିଆରି କରି ଦିଆହେଇଛି। ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଯଦି ଜାଣିଛନ୍ତି ତ ଟିକେ ଆଉ ଥରେ ମନେ ରହିବ, ଯଦି ନ ଜାଣିଛନ୍ତି ଆମେ ତା ଉପରେ ଆଲୋଚନା କରିବା ଏବଂ ଆପଣ ଟିକେ ତାକୁ ସ୍ମରଣ ରଖିବେ। ତାପରେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ନିହାତି ଆମର ସାନ ପିଲାମାନେ ଜାଣିବା ଦରକାର, କାରଣ ଯେଉଁଠି ଆମର ଏମିତି ଗୁଡ଼ିଏ ଆଧ୍ୟାତ୍ମିକ କୁଇଜ୍ ହେଉଛି, ସେ ଜାଗାରେ ସେମାନେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ ଯଦି ଏଗୁଡ଼ିକ ଜାଣିଥିବେ। ଏବଂ ପିଲାମାନଙ୍କୁ ମଧ୍ୟ ଆପଣ ସେମାନେ ଯେତେବେଳେ ୟୁଟ୍ୟୁବ୍ ଦେଖିବା ପାଇଁ ଚାହୁଁଛନ୍ତି କ'ଣ, ତାଙ୍କୁ ଏଇଭଳି ଗୋଟିଏ ଅଲଗା କାର୍ଯ୍ୟକ୍ରମ ଦେଲେ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ, କାରଣ ଖାଲି ପାଠ ପଢ଼ାରେ ମନ ଦେଲେ ଚିଡ଼ିଚିଡ଼ା ଲାଗିଯାଏ। ତେଣୁ ତା ଭିତରେ ଟିକେ ଆଧ୍ୟାତ୍ମିକ ଆଲୋଚନା ରହିବ, ଆମ ସଂସ୍କୃତି, ଆମର ଭଗବାନଙ୍କର କଥା ଏବଂ ଆମର ପରମ୍ପରା, ଆମର ଆଧ୍ୟାତ୍ମିକ ଚରିତ, ଏସବୁ ସମ୍ପର୍କରେ ପିଲାମାନେ ମଧ୍ୟ ଅବଗତ ହେବା ବହୁତ ଜରୁରୀ। ଏବଂ ଆମେ ଯେତେ ବୟସ୍କ ଲୋକ ଅଛେ, ଆମେ ଆମର ଏଇ ଭାଗବତ ଗୀତା ବା ଅନ୍ୟାନ୍ୟ ପୁରାଣ ସମ୍ପର୍କରେ ଆମ ପିଲାମାନଙ୍କୁ ଟିକେ ଭଲ ଭାବରେ ଜଣେଇ ଦେବା ଦରକାର, ନହେଲେ ସେମାନେ ଏସବୁ ଜିନିଷ ଭୁଲିଯିବେ। ତାହେଲେ ଏସବୁ ଜାଣିଲେ ହୁଏ ଲାଭ କ'ଣ? ଲାଭ କ'ଣ ହୁଏ ନା, ଯିଏ ସଂସାରର ସ୍ରଷ୍ଟା ଭଗବାନ, ସ୍ୱୟଂ ଭଗବାନଙ୍କୁ ଆମେ ଟିକେ ମନେ ରଖିବା ନାହିଁ କି? ତାଙ୍କୁ ଟିକେ ସ୍ମରଣ କରିବା ନାହିଁ କି? ଯେତେ ମଣିଷର ଜୀବନ ଯେତେ ସେ ସୁସ୍ଥ ସବଳ ହେଇଥାଉ, ଯେତେ ପାରଙ୍ଗମ ହେଇଥାଉ, ହେଲେ ଯେତେବେଳେ ଭଗବାନ ଯଦି ଚାହିଁବେ ଆପଣଙ୍କୁ କ'ଣ ନାହିଁ କ'ଣ କରିଦେବେ, କେତେବେଳେ ଉପରକୁ ଉଠାଇଦେବେ, କେତେବେଳେ ତଳକୁ ଦାବିଦେବେ। ତେଣୁ ଜଣେ ସୁସ୍ଥ ସବଳ ଲୋକ ସେ ବାହାରି ପଡ଼େ, ମୁଁ ବର୍ତ୍ତମାନ ବାହାରିଲି, 10 ମିନିଟ୍ ଭିତରେ ପଳେଇ ଆସୁଛି, ଗୋଟେ ଜାଗାକୁ ଯାଉଛି, କିନ୍ତୁ 10 ମିନିଟ୍ ପରେ ସେ ଫେରିବ କି ନ ଫେରିବ ତାର କିଛି ଗ୍ୟାରେଣ୍ଟି ଅଛି? ତେଣୁ ବଡ଼ ଶକ୍ତିଶାଳୀ ହେଉଛି କାଳ ଏବଂ ସେଇ କାଳ ସ୍ୱରୂପ ହେଉଛନ୍ତି ଭଗବାନ। ତେଣୁ ସେ କେତେବେଳେ କାହାକୁ କ'ଣ କରିଦେବେ ସେ କଥା କେହି କହିପାରିବନି। କେତେବେଳେ ଗୋଟିଏ କ୍ଷୁଦ୍ର ବ୍ୟକ୍ତି ଗୋଟେ ବିଶାଳ କର୍ମର ଅଧିକାରୀ ହେଇପାରେ, ଗୋଟିଏ ବିଶାଳ ବ୍ୟକ୍ତି ସେ ବି କେତେବେଳେ ଗୋଟିଏ ଅତି କ୍ଷୁଦ୍ର ସ୍ତରକୁ ପହଞ୍ଚି ଯାଇପାରେ। ତେଣୁ ଏସବୁ କରିବା ବାଲା ହେଉଛନ୍ତି ଭଗବାନ। ତେଣୁ ଆମେ ଭଗବାନଙ୍କ ସହିତ ଟିକେ ମିଶିବା, ତାଙ୍କୁ ଟିକେ ବିଶ୍ୱାସ କରିବା, ଟିକେ ଭକ୍ତି କରିବା। ଏଇ ଭକ୍ତି ବିଶ୍ୱାସ ଏଇସବୁ ମଣିଷକୁ ବଡ଼ ବଡ଼ ଦୁର୍ବିପାକରୁ ରକ୍ଷା କରିଥାଏ। ଏମିତି ଏଇ ଯେମିତି ଗୋଟେ କାହାଣୀ ମନେ ପଡ଼ିଯାଉଛି, ଜଣେ ବ୍ରାହ୍ମଣ ବ୍ୟକ୍ତି ଥିଲେ, ବିଶେଷ ତାଙ୍କର ଧନ ସମ୍ପତ୍ତି ନଥିଲା। ସେ ଗୋଟିଏ ମନ୍ଦିରର ପୂଜକ ଥିଲେ। ସେ ମନ୍ଦିର ଗୋଟିଏ ପଞ୍ଚାୟତ ସ୍ତରୀୟ ମନ୍ଦିର, ଗ୍ରାମାଞ୍ଚଳ ଅଞ୍ଚଳ, 7 8ଟି ଗାଁକୁ ନେଇ ସେଇ ମନ୍ଦିରଟି ତିଆରି ହେଇଥାଏ ଏବଂ ଗାଁ ଅଧିବାସୀମାନେ ବିଶେଷ ସେମାନେ ସହିତ ସ୍ୱଚ୍ଛଳ ବି ନଥାନ୍ତି। ଯାହା ହଉ, ସେଇ ମନ୍ଦିର ପରିଚାଳନା ମାନେ ସେଠି ପୂଜାପୂଜି କରିକିରି ସେ ଚଳନ୍ତି। ଦିନେ ତାଙ୍କର ଝିଅଟି ପାଇଁ ଗୋଟିଏ ଭଲ ପ୍ରସ୍ତାବ ଆସିଲା ଏବଂ ସେ ଜଣେ ଧନୀ ବ୍ୟକ୍ତି ଥିଲେ ଯିଏ ପ୍ରସ୍ତାବଟି ଆଣିଥିଲେ।
ଏବଂ ସେ କହିଲେ, ଆମର କୌଣସି ଜିନିଷ ଦରକାର ନାହିଁ, ତୁମେ ଝିଅଟିକି ଖାଲି ବିଦାୟ କରିବ ଏବଂ ଆମର ଯେଉଁ ବରଯାତ୍ରୀମାନେ ଆସିବେ ତାଙ୍କୁ ଟିକେ ଖିଆପିଆ ବ୍ୟବସ୍ଥା କରିବ, ତା ସହିତ ଯେତିକି ସାଧାରଣ ଜିନିଷ ତୁମ ଝିଅକୁ ଦେବା ଦରକାର ଦେବ, ଆଉ କିଛି ଆମର ଦରକାର ନାହିଁ। ତେଣୁ ଆମର ବିଶେଷ ଡିମାଣ୍ଡ କିଛି ନାହିଁ, ତୁମେ ଝିଅଟି ଖାଲି ବାହାଘର କରିଦେଲେ ହେଲା। ଏହା କହି ଧନୀ ବ୍ୟକ୍ତି ଗଲେ। ତେବେ ବ୍ରାହ୍ମଣ ଯେତେବେଳେ ଦେଖିଲେ ତାଙ୍କ ପଟୁ ସେ ହଁ କଲେଣି, ଇଏ ନିଶ୍ଚିତ କରିବା ଦରକାର। ତେଣୁ ସେ କ'ଣ କଲେ, ଗୋଟେ ହିସାବ କଲେ। ହିସାବ କଲେ, ମୁଁ ସାଧାରଣ ଭାବରେ ମୋ ବନ୍ଧୁବାନ୍ଧବଙ୍କୁ ଯେତିକି ଲୁଗାପଟା ଦେବି ବା ତାଙ୍କ ଘରକୁ ଯେତିକି ଲୁଗାପଟା ଦେବି, ମୁଁ ସମ୍ମାନ ସହିତ ଭୋଜି ଭାତ କରିବି, ଯାହା କରିବି, 1 ଲକ୍ଷ ଟଙ୍କା ଦରକାର ନିହାତି। କିନ୍ତୁ ତାଙ୍କ ପାଖରେ ବିଶେଷ ପଇସା ପତ୍ର ନଥାଏ। ତାହେଲେ କ'ଣ କରିବେ ବଡ଼ ଚିନ୍ତିତ ହେଲେ। ତାଙ୍କର ଜଣେ ଧନୀ ବନ୍ଧୁ ଥିଲେ। ସେ କହିଲେ, ଦେଖି ତାଙ୍କୁ କଥାଟା ପକେଇଲେ ସେ କ'ଣ ସାହାଯ୍ୟ କରିପାରନ୍ତି। ତେଣୁ ସେ ବନ୍ଧୁଙ୍କୁ ଦେଖାକଲେ ଏବଂ କହିଲେ, ଆଉ ଦେଖନ୍ତୁ, ଝିଅ ବାହାଘର ପାଇଁ ପ୍ରସ୍ତାବଟି ଆସିଛି, ଭଲ ପ୍ରସ୍ତାବଟା ଆସିଛି, ଆଉ ତାଙ୍କର କିଛି ଡିମାଣ୍ଡ ନାହିଁ, କିନ୍ତୁ ମୋତେ ନିହାତି ଲକ୍ଷେ ଟଙ୍କା ଦରକାର ଝିଅ ବାହାଘରଟି କରିବା ପାଇଁ। କାରଣ ଯେତିକି ସାଧାରଣ ଆୟୋଜନ, ପୁରୋହିତ କଥା, ଅନ୍ୟାନ୍ୟ କଥା, ଏସବୁ ଦେଖିକିରି ଅତି କମ୍ରେ ଲକ୍ଷେ ଟଙ୍କା ଦରକାର। ତେଣୁ କ'ଣ କରିବି ମୁଁ ଭାବୁଛି। ସେ ବ୍ୟକ୍ତି, ଧନୀ ବ୍ୟକ୍ତି ଜଣକ, ସେ ଚିନ୍ତାରେ ପଡ଼ିଗଲେ। କହିଲେ, ଆରେ ଇଏ ମୋତେ ଧାର ମାଗିବେ କି ଆଉ? ତେଣୁ ସେ କହିଲେ, ଦେଖ, ପଇସା ପତ୍ର ନାହିଁ, ବ୍ୟସ୍ତ ହୁଅନି, 4-5 ବର୍ଷ ଅପେକ୍ଷା କରିଯାଅ। ଝିଅର ତ ବେଶୀ ବୟସ ହେଇନି, ଏ 22-23 ହେଇଛି, ଆଉ ଯାହା ଝିଅ ଆଜିକାଲି 30 ବର୍ଷରେ ବାହା ହେଉଛନ୍ତି, 4-5 ବର୍ଷ ଅପେକ୍ଷା କରିଯା, ଧୀରେ ଧୀରେ ସଞ୍ଚୟ କର ଏବଂ ଟଙ୍କା ଯେତେବେଳେ ଲକ୍ଷେ ହେଇଯିବ ବାହାଘର କରିଦେବ, ଆଉ କ'ଣ, ଆଉ କାହିଁକି ଇଏ। ଦେଖନ୍ତୁ, ଆପଣଙ୍କ ପରିବେଶରେ ଏଇଭଳି ଅନେକ ବନ୍ଧୁବାନ୍ଧବ ଥାଆନ୍ତି ଯେଉଁମାନେ ଆପଣଙ୍କର ଉନ୍ନତି ଚାହାନ୍ତି ନାହିଁ, ଆପଣ କେମିତି ଟିକେ ତଳକୁ ଖସିବେ ସେଇ କଥା ସେମାନେ ଚିନ୍ତା କରନ୍ତି ଏବଂ ସେମାନେ ଆପଣଙ୍କର ଉନ୍ନତି ଦେଖିବା ସପକ୍ଷରେ ନୁହନ୍ତି। ତେଣୁ ଆପଣଙ୍କୁ ସବୁବେଳେ ଅସୁବିଧା ବାଟ ବତେଇଦେବେ। ଏମିତିଆ ପରିସ୍ଥିତି ସବୁ ବନ୍ଧୁ ଅଛନ୍ତି ଆପଣଙ୍କ ପରିବେଶରେ, ଆପଣ ବି ଲକ୍ଷ୍ୟ କରୁଥିବେ। ତେଣୁ ସେ ସେଇଟା ଜାଣିପାରିଲେ ଯେ ୟାଙ୍କର ଆଶଙ୍କା ହେଉଛି ବୋଧେ ମୁଁ ୟାଙ୍କୁ ଟଙ୍କା ମାଗିବି। ତେଣୁ ସେ ମୋତେ ବୁଝେଇଲେଣି, 4-5 ବର୍ଷ ବାହାଘର ଘୁଞ୍ଚେଇ ଦିଅ। ତାପରେ ସେ ଆଉ ଜଣେ ବନ୍ଧୁଙ୍କୁ କହିଲେ ଯେ ଆଉ କ'ଣ କରିବା, ଏମିତି ବାହାଘର ପ୍ରସ୍ତାବ ଆସୁଛି। ସେ ମଧ୍ୟ ବନ୍ଧୁ ଅତି ଚାଲାକ ଥିଲେ, ଏ ବନ୍ଧୁଙ୍କଠୁ ସେ ଆଉ ଟିକେ ଚାଲାକ ଥିଲେ। ସେ କହିଲେ ଯେ ତୁମେ ଗୋଟେ କାମ କର, ଆଉ ତୁମେ ହେ ପ୍ରସ୍ତାବ କ୍ୟାନସେଲ୍ କରିଦିଅ, ମୁଁ ତୁମ ପାଇଁ ଆଉ ଟିକେ ଅଳ୍ପ ଟିକେ ଗରିବ ଘରର ପିଲା ଗୋଟେ ବୁଝିଦେବା, ବାହାଘର କରିଦେଲେ ତା'ର ଡିମାଣ୍ଡ କିଛି ରହିବନି ବା ତା ପାଇଁ ବେଶୀ ଖର୍ଚ୍ଚ କରିବାନି, ମନ୍ଦିରରେ ବାହାଘର କରିଦେବ, ସଇଲା। ଇଏ କହିଲେ, ନାଇଁ ଠିକ୍ ଅଛି, ଥାଉ ଥାଉ, ଆଉ କାହାକୁ ପଚାରିବାନି। କାରଣ ଆଜିକାଲି ଅନେକ ଏଇଭଳି ବନ୍ଧୁବାନ୍ଧବ ଅଛନ୍ତି ଯେଉଁମାନେ ସାହାଯ୍ୟ କରିବା ବଦଳରେ ସେମାନେ ଆପଣଙ୍କୁ ନିରାଶ କରିଦେବା ପାଇଁ ବସନ୍ତି। ତେଣୁ ସେ ଯାହା ହଉ, ତାଙ୍କ ଭାଗ୍ୟକୁ ତ ଏଇଭଳିଆ ବନ୍ଧୁ ଥିଲେ, ତେଣୁ ସେ ଏଭଳି କହିଲେ। ସେଥିପାଇଁ ବ୍ରାହ୍ମଣ ଗୋଟେ ଚିନ୍ତା କଲେ, ତୁମ୍ଭେ ତ ବିଚିତ୍ର କର୍ମା ମହାପ୍ରଭୁ, ତୁମ୍ଭେ ତ ବିଚିତ୍ର କର୍ମା, ତୁମ୍ଭେ ଥାଉଁ ଥାଉଁ କାହାକୁ କାହିଁକି କହିବି ବାବୁ ମଣିବା। ତେଣୁ ତୁମେ ଥାଉଁ ଥାଉଁ ମୁଁ ଆଉ ଗୋଟେ କାହାକୁ କାହିଁକି ମୁଁ ଏକୁ ତାକୁ ମାଗିବି, କ'ଣ କରିବି? ତେଣୁ ଏଇଆ ଚିନ୍ତା କରି ସେ ଚିନ୍ତା କଲେ, ଶ୍ରୀରାମ ଏବଂ ହନୁମାନ ଯେଉଁ ମନ୍ଦିରଟି ଅଛନ୍ତି ତାଙ୍କର, ସେଥିରେ କେବଳ ଶ୍ରୀରାମଙ୍କ ମୂର୍ତ୍ତି ଥାନ୍ତି ଏବଂ ହନୁମାନଙ୍କ ମୂର୍ତ୍ତି ଥାନ୍ତି। ହନୁମାନ ପାଖରେ ଥାନ୍ତି, ଭିତରେ ଶ୍ରୀରାମ ଥାନ୍ତି। ତେଣୁ ସିଏ କହିଲେ, ତାଙ୍କ ଦୁଇ ଜଣଙ୍କୁ ମୁଁ ଆଶ୍ରା କରିକିରି ଚଳିବି, ଏମାନଙ୍କୁ କାହିଁକି କାହାକୁ ଆଉ ମୁଁ ଇଏ କରିବି ଆଉ। ତେଣୁ ସେ କ'ଣ କଲେ ନା, ମନ୍ଦିରକୁ ଗଲେ, ସେଠି ମୁଣ୍ଡିଆଟିଏ ମାଇଲେ ଏବଂ କହିଲେ, ପ୍ରଭୁ, ଆପଣ ମୋତେ ଲକ୍ଷେ ଟଙ୍କା ଦେବେ, ମୁଁ ଏଇଠି ପାରାୟଣ କରିବି। ଆପଣ ଜାଣନ୍ତି ଯେଉଁ ରାମାୟଣ, ତୁଳସୀ ରାମାୟଣ, ସେ 9 ଦିନ ପାରାୟଣ ହୁଏ, 9 ଦିନ ପାଠ ପଢ଼ା ଯାଏ। ତେଣୁ 9 ଦିନ ଯେଉଁ ପାରାୟଣ ସେ କରିବେ, ସେ କହିଲେ ମୁଁ ଏଠି 9 ଦିନ ପାରାୟଣ କରିବି। କଲେ କ'ଣ ହେବ ନା, ଲୋକମାନେ ନିଶ୍ଚିତ ଆସିବେ, କିଛି ଦକ୍ଷିଣା ଦେବେ। ତେଣୁ ଦେଖି ଭଗବାନ ଯଦି ଆଶୀର୍ବାଦ କରିବେ, ଲୋକମାନେ ମୋତେ ଲକ୍ଷେ ଟଙ୍କା ଦକ୍ଷିଣା ଦେବେନି କି? ଏହା ଚିନ୍ତା କରି ସେ ତାଙ୍କୁ ସେଠି ଗୋଟେ ମୁଣ୍ଡିଆ ମାରିଲେ, କହିଲେ, ପ୍ରଭୁ, ମୁଁ ଆଉ କାହା ପାଖରେ ହାତ ପତେଇବି, ତୁମରି ପାଖରେ ହିଁ ହାତ ପତେଇବି, ତୁମେ ହିଁ ମୋତେ ଉଦ୍ଧାର କରିବ ଏଥିରୁ କହି ସେ ତାଙ୍କର ତାର ଦିନଠୁ ଆରମ୍ଭ କରିଦେଲେ 9 ଦିନ ବ୍ୟାପୀ ପାରାୟଣ। ତେଣୁ ରାମାୟଣ ସେ ଯେଉଁ ପାଠନ କଲେ, ତୁଳସୀ ରାମାୟଣ ପଠନ କଲେ, ତା ଭିତରେ ସେ ଲକ୍ଷ୍ୟ କଲେ ପ୍ରଥମ ଦିନ ତାଙ୍କର 15 ଟଙ୍କା ହେଲା।
ମା, 15 ଟଙ୍କା ହେଲା, ଇଏ କ'ଣ କେଉଁ ଦିନ ଲକ୍ଷେ ହେବ? 9 ଦିନ ଅଛି, ଯଦି ଏମିତି 15 ଟଙ୍କା ହିସାବରେ ଆସେ ତ 200 ପୁରିବନି, ଇଏ ହେବ କ'ଣ? ହଉ, ଦେଖାଯାଉ। ଦ୍ୱିତୀୟ ଦିନ ଦେଖିଲେ ସେ 30 ଟଙ୍କା ହେଲା। ହଁ ହଉ, ଏତିକିରେ କ'ଣ ହେବ? ତେଣୁ ଏମିତି ବଡ଼ ମନ ଦୁଃଖରେ ସେ ଥାଆନ୍ତି। କହିଲେ, ଭଗବାନ କ'ଣ ଆଉ ଶୁଣିବେନି କଥା? ସେଠୁ କିନ୍ତୁ ତାଙ୍କର ଅଟଳ ବିଶ୍ୱାସ ଥାଏ, ଭଗବାନ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ କରିବେ। ତେଣୁ ସେ ତାଙ୍କର ନିଷ୍ଠାରେ ଥାଆନ୍ତି, ମୁଁ ନିଶ୍ଚିତ ଭାବରେ 9 ଦିନ ପାରାୟଣ କରିବି ଏବଂ ମୋର ଭଗବାନଙ୍କୁ ଯାହା ମୋତେ ଦେବା କଥା ଦେବେ, ଆଉ କ'ଣ କରିବି, ସେଇଥିରେ ଚଳିବି। ଆଉ ସେଇ ଅଞ୍ଚଳର ଜଣେ ଧନୀ ବ୍ୟକ୍ତି ସେ ଆସନ୍ତି ମନ୍ଦିରକୁ ବେଳେବେଳେ, ପ୍ରତି ଶନିବାର ସେ ଆସନ୍ତି। ହନୁମାନ ଅଛନ୍ତି ତ, ତେଣୁ ତାଙ୍କୁ ଟିକେ ମୁଣ୍ଡିଆ ମାରି ଟିକେ ଯାଆନ୍ତି। ତେଣୁ ରାମଙ୍କୁ ମଧ୍ୟ ମୁଣ୍ଡିଆ ମାରନ୍ତି, ଯାଆନ୍ତି। ସିଏ ଆସିଥିଲେ ସେଦିନ, ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଦେଖିଲେ ଇଏ ବ୍ରାହ୍ମଣ ପାରାୟଣ କରୁଛନ୍ତି। କିରେ, ଇଏ କ'ଣ କେମିତି ପାରାୟଣ ଗୋଟେ କଲେ? ହଁ ହଉ, ଦେବା ଆଉ, ଏହା ଚିନ୍ତା କରି ସେ ଗଲେ, ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିଲେ। ଠାକୁରଙ୍କୁ ମୁଣ୍ଡିଆ ମାରିବା ଭିତରେ ସେ ଶ୍ରବଣ କଲେ ଯେ ଶ୍ରୀରାମ ଭଗବାନ କହୁଛନ୍ତି ହନୁମାନଙ୍କୁ, ହନୁମାନ, ଆଜି ତୃତୀୟ ଦିନ ପାରାୟଣ ହେଲା, ଆଉ ସେ ବ୍ରାହ୍ମଣଙ୍କ ତ ଆମକୁ ଗୋଟେ ନିଷ୍ଠା ରଖିଛନ୍ତି ଲକ୍ଷେ ଟଙ୍କା ପାଇବେ ବୋଲି, କେଉଁଠୁ କେମିତି ଲକ୍ଷେ ଟଙ୍କା ତୁମେ ଆଣି ଦେବ ନା କ'ଣ? ହନୁମାନ କହିଲେ, ହଁ ପ୍ରଭୁ, ଲକ୍ଷେ ଟଙ୍କା ମୁଁ ନିଶ୍ଚିତ ତାଙ୍କୁ ଦେବି, ଆଉ ସେ ଗୋଟେ ବିଶ୍ୱାସରେ ଆସିଛନ୍ତି, ଆଉ ମୁଁ କହିକିରି କେଉଁଠୁ ଗୋଟେ ଆଣିବି ଆଉ। ନା ହଉ, ହଁ, ତାଙ୍କୁ ଲକ୍ଷେ ଟଙ୍କା ନିହାତି ଦେଇଦେବ, କାରଣ ସେ ଗୋଟେ ବିଶ୍ୱାସରେ ଆସିଛନ୍ତି, ସେଇଟା ବଡ଼ ଜିନିଷ। ଏ କଥା ଶୁଣିପାରିଲେ ଏଇ ବ୍ୟବସାୟୀ ଜଣକ, ଏଇ ଧନୀ ବ୍ୟକ୍ତି ଜଣକ ଶୁଣିଲେ। ସେତେବେଳେ ଶୁଣିଲେ, ବାହାରକୁ ଆସିଲେ, କହିଲେ ତାହେଲେ ରାମ ହନୁମାନ ନିଶ୍ଚିତ କଥା ହେଉଥିଲେ, ଆଉ ତ କେହି ଘର ଭିତରେ ନଥିଲେ, ମୋତେ ଶୁଭିଲା ମାନେ ଏଇ କ'ଣ? ହଁ, ତେଣୁ ସେ କହିଲେ, ଯଦି ଏଇଠି ଗୋଟେ ବେପାର କରିଦିଆଯାଏ, ବିଜନେସଟେ କରିଦିଆଯାଏ ତ ଭଲ ହେବ। ମୁଁ ବର୍ତ୍ତମାନ ଯାଉଛି ବ୍ରାହ୍ମଣଙ୍କୁ 50,000 ଦେଇଦେବି, ତାଙ୍କ ସହିତ କଣ୍ଡିସନ୍ ରଖିବି ଯେ ତୁମେ ଯାହା ହେବ ଶେଷ ବେଳକୁ ଏ 50,000 ତୁମର, ବାକି ଯାହା ହେବ ସବୁତକ ମୋର ହେଇଗଲେ। ଆଚ୍ଛା, ହନୁମାନ ତ ଦେବେ 50 ଲକ୍ଷେ ପ୍ଲସ୍ ଗାଁ ଲୋକମାନେ ଯିଏ ଯାହା ଦେଇଥିବେ, ଏମିତି ଯଦି 1,10,000 ହେଇଗଲା, ମୁଁ 50,000 ଖଟେଇଲି, 60,000 ପାଇଲି, ତାହେଲେ ତ 1,10,000 ମୁଁ ନେଇଯିବି, ସେ 60,000 ମୋର ଲାଭ ହେଇଗଲା। ତେଣୁ ଏଇଟା ଭଲ ବିଜନେସ୍, କିଛି ଟେନସନ୍ ନାହିଁ, କିନ୍ତୁ ବିଜନେସ୍ଟା ଆସିଗଲା। ତେଣୁ ସେ ଗଲେ, କହିଲେ, ନନା, କ'ଣ ପାରାୟଣ ଚାଲିଛି? ନା ହଁ ଆଜ୍ଞା, ଏମିତି ଗୋଟେ ପାରାୟଣ କରୁଛି। ନା ଆଚ୍ଛା, ମୁଁ କିଛି ଦକ୍ଷିଣା ଦେବି। ହଁ, ଏଇ ତ ଆଜ୍ଞା ଆପଣମାନଙ୍କ ଦକ୍ଷିଣାରେ ଆମେ ଚଳିବା କଥା। ନା ଆଚ୍ଛା ହଉ, ଶୁଣ, ମୁଁ ଦେଇଥିଲେ 10 ଟଙ୍କା ଦେଇଥାନ୍ତି, କିନ୍ତୁ କିଛି ନାହିଁ, ମୁଁ ତୁମକୁ 50,000 ଦେଉଛି। ଆଜ୍ଞା, ଏତେ ପଇସା? ନା ହଁ, 50,000 ଦେଲି, ମୋ ମନ ଗୋଟେ ଖୁସି ହେଲା, ଆଉ କ'ଣ, ନିଅ 50,000। ଆଉ କିନ୍ତୁ ଆମ ଭିତରେ ଗୋଟେ କଣ୍ଡିସନ୍ ରହିବ। ନା କ'ଣ କଣ୍ଡିସନ୍? ନା କଣ୍ଡିସନ୍ ହେଉଛି ଯେ ଶେଷ ଦିନ ସନ୍ଧ୍ୟା ବେଳକୁ ତୁମର ଯେତିକି ପଇସା ହେଇଯାଇଥିବ, ଯେତେବେଳେ ତୁମର ସରିବ, ତୁମେ ପ୍ରାୟ ସନ୍ଧ୍ୟା ସୁଦ୍ଧା ସାରିଦେବ, 7ଟା ସୁଦ୍ଧା। ନା ହଁ, ସେତେବେଳେ ସୁଦ୍ଧା ପୂର୍ଣ୍ଣାହୁତି ଆମର ସରିଯିବ, ସରିଗଲା ଆଉ। ନା ହଁ, ସେଇ ନବମ ଦିନ ଶେଷ ସନ୍ଧ୍ୟା ମାନେ 7ଟା 8ଟା ବେଳକୁ ତୁମର ଯେତିକି ପଇସା ହେଇଥିବ ଏଇ ଥାଳିରେ, ସବୁତକ ପଇସା ମୋତେ ଦେବ। ଏ 50,000 ଛାଡ଼ିକିରି, ଏଇଟା ତ ମୁଁ ତୁମକୁ ଦେଇଦେଲି, ଦାନ କରିଦେଲି, ବାକି ଯାହା ପଇସା ହେଇଥିବ ସବୁତକ ମୋତେ ଦେବ। ନା ହଁ, ଦେବି, ଆଉ କ'ଣ, ଆପଣ ଯଦି ଏତେବେଳେ କଥା କହିଲେଣି। କାରଣ ବ୍ରାହ୍ମଣ ଭାବିଲେ, ଆରେ ମୁଁ ତ 3 ଦିନରେ ମୋର 40-50 ଟଙ୍କା ହେଇଛି, ଯଦି ଇଏ 50,000 ଦେଲେଣି, ଆଉ କ'ଣ ମୋର ହେଇଯିବ ଏମିତି ଲକ୍ଷେ କି? ମୁଁ ସିନା ଭଗବାନଙ୍କୁ କହିଛି, କିନ୍ତୁ କ'ଣ ଲକ୍ଷେ ହେବ ବୋଲି ଆଶା? ଆଉ ଯଦି ସେ ନେବେ ନିଅନ୍ତୁ, ଆଉ କ'ଣ। ମୁଁ କହିଲେ, ହଁ ତ ଆପଣ ନିଅନ୍ତୁ, କାହିଁକି ନା ଏଇ 50,000 ତ ମେକଅପ୍ କରିଦେବି, ଲକ୍ଷେ ଟଙ୍କାର କଥା ନହେଲେ ଆଉ 50,000, ମୁଁ ଏଇ ଯେଉଁ 50,000 ରଖିଲି, ପ୍ଲସ୍ କିଛି ଯଦି ଦୋକାନମାନଙ୍କରୁ ଧାର ଉଧାରରେ ଜିନିଷ ଆଣିଥିବି ଭାରି, ପଛରେ ସୁଝିଦେବି, ଦେଖିବା କ'ଣ କରିବା। ଏଇଆ ଚିନ୍ତା କରି ସେ ହଁ କଲେ। ବ୍ୟବସାୟୀ ମନ ଖୁସି ହେଇଗଲା, ସେ ତାଙ୍କର ଚାଲିଗଲେ। ଧନୀ ବ୍ୟକ୍ତି ମନ ଖୁସିରେ ଚାଲିଗଲେ। ଇଏ ତାଙ୍କର ପାରାୟଣ ଚଲେଇଲେ। ତାପରେ ଶେଷ ଦିନ ଆସି ପହଞ୍ଚିଗଲା, ଧନୀ ବ୍ୟକ୍ତି ଆସିଗଲେ, ଦେଖିଲେ ନାଇଁ, ଥାଳିରେ ତ କ'ଣ ଏଇ ଅତି ବଡ଼ରେ 300-400 ଟଙ୍କା ଖଣ୍ଡେ ପଡ଼ିଛି, ଆଉ ତ ବେଶୀ ନାହିଁ। କହିଲେ, କିରେ, କ'ଣ ଆଉ ହନୁମାନ ଆଉ କେତେବେଳକୁ ଦେବେ କି? ହଉ ଗଲା, କାରଣ ଆଉ ତ ଘଣ୍ଟେ ଖଣ୍ଡେର ଅଛି ସମୟ ପାରାୟଣ ସରିବାକୁ, ଆଉ ହନୁମାନ କ'ଣ ଦେବେ, ଇଏ ବୋଧେ ଦେବେନି, ଏକୁ ଠକିଦେବେ କି କ'ଣ, ମୁଁ ତ ଘାଟରେ ପଡ଼ିଗଲି। ତେଣୁ ସେ ଗଲେ ଭିତରକୁ, କହିଲେ, ପ୍ରଭୁ ପ୍ରଣାମ, ଶ୍ରୀରାମଜୀ ପ୍ରଣାମ, ହନୁମାନଜୀ ପ୍ରଣାମ। ଇଏ ବ୍ରାହ୍ମଣକୁ ଆପଣ ଲକ୍ଷେ ଟଙ୍କା ଦେବେ ବୋଲି କହୁଥିଲେ, କାହିଁକି କ'ଣ କିଛି ତ ଦେଲେନି ଏପର୍ଯ୍ୟନ୍ତ?
ସେ ଦୁଇ ଜଣ ଯାକ ନୀରବ, ମୂର୍ତ୍ତି ନୀରବ। ଇଏ ପୁଣି ପଚାରିଲେ କି ମୁଁ ଶୁଣିଛି, ଦୁଇଥର ଆପଣଙ୍କଠୁ ଶୁଣିଛି, ଆପଣ ଦୁଇ ଜଣ ଯାକ କଥା ହେଉଥିଲେ ଯେ ତାକୁ ଦେବା ବୋଲି, କେମିତି ଏମିତି ହେଲା କଥା? ତାକୁ ପଇସାଟା ଦେଉନାହାନ୍ତି କାହିଁକି? ଯେ ସେ ଲୋକଟା ଗରିବ ଲୋକ, ସେ ତାର ବାହାର କରିବ। ଆପଣଙ୍କୁ ଏତେ 9 ଦିନ ହେଲା କରୁଛି ପ୍ରବଚନ, ପାରାୟଣ କରୁଛି, ଆପଣ କେମିତି କିଛି କେହି ନାହିଁ, କିଛି ଶୁଭିବାର ନାହିଁ। ଏଥର ଧନୀ ବ୍ୟକ୍ତିଙ୍କ ମନରେ ରାଗ ଉଠିଲା। କହିଲା, ଶୁଣନ୍ତୁ, ମୁଁ ସବୁ ଶନିବାର ଏଠିକି ଆସେ, ଆଉ କିଛି ନା କିଛି 5 10 ପଇସା ଦେଇକରି, ଟଙ୍କା ଦେଇକରି ଯାଏ, ଆଉ ସବୁଦିନ ମୁଣ୍ଡିଆ ମାରେ, ଫୁଲ ଚଢ଼ାଏ, ସବୁ ପ୍ରକାର କରେ। ଆପଣ କ'ଣ ମୋ ସହିତ ଚାଲବାଜି କଲେ? ଏଇଟା ତ ଭଲ ହେଲାନି କହି ସେ ହନୁମାନଙ୍କ ମୁଣ୍ଡକୁ ଏମିତି ଠେଲିଦେଲା ଦୁଇଥର। କ'ଣ ଶୁଣୁନାହାନ୍ତି କିଛି କଥାବାର୍ତ୍ତା? ମୁଁ ଶୁଣିଛି କଥା ହେଉଥିଲେ, କାହିଁକି ଶୁଣୁନାହାନ୍ତି? କହି ଠେଲିଦେଲେ ଦୁଇ ତିନି ଥର। ଏମିତି ଠେଲିଦେଲା ବେଳେ ହଠାତ୍ ହାତ ରହିଗଲା, ଆଉ ଚାଲିଲା ନାହିଁ। କ'ଣ ହାତଟା ଆଉ ଆସୁନି? ସେ କହିଲେ, ଯେତେ ଚେଷ୍ଟା କଲେ ଟାଣିବା ପାଇଁ ହେଲାନି, ଝାଳ ନାଳ ହେଇଗଲେ ନା, ହନୁମାନଙ୍କ ମୁଣ୍ଡରେ ତାଙ୍କ ହାତ ଲାଗିଗଲା, ଆଉ ଛାଡ଼ିଲା ନାହିଁ। କ'ଣ କରିବେ? ବହୁ ଚିନ୍ତିତ ହେଇଗଲେ, କାହିଁକି ହନୁମାନଙ୍କ ସାଙ୍ଗରେ ଲାଗୁଥିଲି, ଏଇଟା ଭୁଲ ହେଲା ଏତେ ରାଗିବାଟା। ସେଠୁ ସେ କହିଲେ, ହଉ ପ୍ରଭୁ, କ୍ଷମା କରିଦିଅ, ଛାଡ଼ିଦିଅ, ଆଉ କ'ଣ କରିବି, ମୁଁ ତ ଗୋଟେ ଭୁଲ କରିଦେଲି। ଆଉ କିଛି କିଛି ଶୁଣିବାର ନାହିଁ। ସେଠୁ ପ୍ରଭୁ କ'ଣ ଯେତେ ଡାକିଲେ ଆଉ କିଛି ନାହିଁ। ସେଠି ସେ ଲଥ ହେଇ ବସି ପଡ଼ିଲେ, ହାତ ଏମିତି ଲାଗିଛି, ଝାଳ ନାଳ ହେଇଗଲେଣି, କାଟିଲାଣି। ତେଣୁ ଏଇ ସମୟରେ ତାଙ୍କୁ ଟିକେ ଆଖି ବନ୍ଦ ହେଇ ଆସୁଛି। ଏଇ ସମୟରେ ଶୁଭିଲା, ଭଗବାନ ରାମଚନ୍ଦ୍ର ହନୁମାନଙ୍କୁ ପଚାରିଲେ, ହନୁମାନ, ଆଉ ବ୍ରାହ୍ମଣଙ୍କର ସମୟ ରହିଲା ଆଉ ଗୋଟେ ଘଣ୍ଟା, ତାପରେ ସେ ଆସିବେ, ଆମକୁ ମୁଣ୍ଡିଆ ମାରିକିରି ଯିବେ, ଆଉ କ'ଣ କଲଣି ବ୍ୟବସ୍ଥା କିଛି କରିଛ? ନା, ହଁ ଆଜ୍ଞା, 50,000ରେ କରିଦେଇଛି, ଆଉ 50,000 ଗୋଟେ ଲୋକକୁ ଧରିଛି, ସିଏ ଯାଇ 50,000 ଦେବ ଛାଡ଼ିବି, ନହେଲେ ଧରିଥିବି ସେମିତି। ଆଉ ନା ଧରିଛ ଦେବେ? ନା, ହଁ ଆଜ୍ଞା ଧରିଛି। ଧନୀ ବ୍ୟକ୍ତିକି ସବୁ ଶୁଭିଲା। ସେ କହିଲେ, ପ୍ରଭୁ, ମୁଁ 50,000 ଦେବି, ରାଜି ହେଲି, ମୁଁ ଆପଣଙ୍କ ସହିତ ବେପାର କରିଦେଲି, ବଡ଼ ଦୁଃଖ କଥା, ମୋ ବଡ଼ ଆପଣ ସବୁ ତ ଜାଣନ୍ତି, ମୁଁ ଏଇଟା ମୋ ଭିତରେ ଭିତରେ ଚିନ୍ତା କରି କରିଦେଲି, ଆଉ ଆପଣ ତ ସର୍ବଜ୍ଞାତା, ସବୁ ଜାଣି ଦେଇଛନ୍ତି। ଆଉ ହଉ ପ୍ରଭୁ, ମୁଁ 50,000 ଦେବି, ମୋ ହାତ ଛାଡ଼ି ଦିଅନ୍ତୁ। ନା ନା, ହେବନି। ନା, କେମିତି କରିଦେବେ, କ'ଣ କରିବି? ନା, ବ୍ରାହ୍ମଣଙ୍କୁ କୁହ ତୁମ ଘର ଲୋକଙ୍କୁ ଡାକିବ, ସେମାନେ 50,000 ଧରି ଆସି ବ୍ରାହ୍ମଣ ଥାଳିରେ ଥୋଇବେ, ତାପରେ ତୁମ ହାତ ଛାଡ଼ିବ ନା, ଆଉ ତୁମେ କୁଆଡ଼େ ହାତ ଛାଡ଼ିବ? ରହିଲା, କ'ଣ କରିବ, ବିକଳ ହେଇ ଡାକିଲା, ନନା ନନା। ଇଏ ବ୍ରାହ୍ମଣ ତ ପୂଜା କରୁଥିଲେ, ପୂର୍ଣ୍ଣାହୁତି ସରି ଆସୁଛି। ସେ ପୂର୍ଣ୍ଣାହୁତି ସରିକିରି ପଚାରିଲେ, କ'ଣ ହେଲା, ମନ୍ଦିର ଭିତରେ ଆପଣ କ'ଣ ଏତେ ସମୟ ରହିଲେଣି କାହିଁକି? ନାଇଁ, ଯାଅ ଟିକେ ଆମ ଘରେ ଖବର ଦିଅ, କାହା ହାତରେ ଖବର ଦିଅ, ଏଠୁ 50,000 ଟଙ୍କା ଘରୁ ଧରିକିରି ଆସିବେ, ଆଉ ତୁମ ପୂର୍ଣ୍ଣାହୁତିରେ ଏଇଟା ଆମେ ଲଗେଇବା, ଆଉ କ'ଣ କରିବା, ମୋ ହାତଟା ରହିଯାଇଛି। ସେଠୁ ନନା ଖବର ଦେଲେ ତାଙ୍କ ଘରକୁ ଯେ ତୁମ ବାବୁଙ୍କ ହାତ ହନୁମାନଙ୍କ ମୁଣ୍ଡ ପାଖରେ ରହିଯାଇଛି, ଆଉ ଗୋଟେ ଆସୁନି ସେଠୁ, ତେଣୁ ଆଣ। 50,000 ଆଣି ଥୋଇଲେ ତାପରେ ସେ ହାତ ଖସିବ। ତେଣୁ ତାଙ୍କ ଘର ଲୋକମାନେ ଆସିଲେ, 50,000 ଟଙ୍କା ଦେଲେ ଏବଂ ଏଙ୍କର ହାତଟି ଖସିଲା, ସେ ଗଲେ। ଧନୀ ବ୍ୟକ୍ତି ମନେ ମନେ ଚିନ୍ତା କଲେ, ପ୍ରଭୁ, ବ୍ୟବସାୟ ବୁଦ୍ଧି ମୁଁ ଟିକେ କରିଦେଲି, ଆପଣ ମୋତେ ଭଲ ଶିକ୍ଷାଟିଏ ଦେଲେ, ଆଉ ମୁଁ ଏଭଳି ପ୍ରଭୁ କେବେ ଜୀବନରେ କରିବିନି କହି ସେ ତାଙ୍କର ମନେ ମନେ ଏହା ପ୍ରଣାମ କରିକି ଚାଲିଗଲେ। ଏବଂ ବ୍ରାହ୍ମଣ ବ୍ୟକ୍ତି ମଧ୍ୟ ହନୁମାନ ଏବଂ ଶ୍ରୀରାମଙ୍କର ପାଦ ତଳେ ପଡ଼ି, ପ୍ରଭୁ, ଆପଣ କ'ଣ ନ କରିପାରନ୍ତି, ତେଣୁ କହି ସେ ତାଙ୍କର ନିଜର ଭକ୍ତି ଜଣାଇଲେ। ତେଣୁ ଏମିତି ହେଉଛି ଭଗବାନଙ୍କ ମହିମା, ସେ କ'ଣ କରି ନପାରନ୍ତି, ଅସାଧ୍ୟ ସାଧନ ସେ କରିଦେଇପାରନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଗୋଟିଏ ପିଲା ବେଳେବେଳେ ସାଇନ୍ସ ଫେଲ୍ ହେଇଯାଏ। ଆପଣ ଭାବନ୍ତି ISC ପଢ଼ୁଥିଲା ଏ ପିଲାଟା, +2 ସାଇନ୍ସ ପଢ଼ୁଥିଲା, ଫେଲ୍ ହେଇଗଲା, ମାଟ୍ରିକ ଫାର୍ଷ୍ଟ ଡିଭିଜନ୍ ପାଇଥିଲା, ଏଇଟା କିଛି ହେବନି, ୟା ଦ୍ୱାରା କିଛି ହେବନି। କିନ୍ତୁ ତାହା ବହୁତ କ୍ଷେତ୍ରରେ ସମ୍ଭବ ହୋଇପାରିଛି। ସେମାନେ ବେଳେବେଳେ ଇଞ୍ଜିନିୟର ହେଇଯାଉଛନ୍ତି ଏବଂ ଏରୋନଟିକ୍ସ ଇଞ୍ଜିନିୟର ହୋଇଥିବାର ଅନେକ ପିଲାଙ୍କର କଥା ମୁଁ ମଧ୍ୟ ଜାଣିଛି। ତେଣୁ ସାଇନ୍ସ ଫେଲ୍ ହେଇଥିଲେ ବି ସେମାନେ ପୁନର୍ବାର ପରୀକ୍ଷା ଦେଇ ଯଥେଷ୍ଟ ଭଲ କରିପାରନ୍ତି। ତେଣୁ କେବଳ ଏସବୁ ଜିନିଷ ତାଙ୍କୁ ଈଶ୍ୱର ଭକ୍ତି କରିଥାଇପାରେ। କାହିଁକି ନା ଈଶ୍ୱର ଭକ୍ତି ମଣିଷର ବିଚଳିତ ମନକୁ କେନ୍ଦ୍ରୀଭୂତ କରେ ଏବଂ କେନ୍ଦ୍ରୀଭୂତ ମନ, ଗୋଟିଏ ସ୍ଥିର ମନ ଅନେକ କିଛି ଜିନିଷ ଆଚିଭମେଣ୍ଟ କରିପାରେ ବା କୃତକାର୍ଯ୍ୟ ହେଇଯାଏ ଅନେକ ଜାଗାରେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଟିକେ ଭକ୍ତି କରିବା, ଭଗବାନଙ୍କୁ ପ୍ରୀତି କରିବା ଏବଂ ଭଗବାନଠି ବିଶ୍ୱାସ ରଖିବା। ତାହେଲେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଥିଲା, ଶ୍ରୀମଦ୍ ଭଗବତ ଗୀତା କିଏ କାହାକୁ କହିଥିଲେ? ଏକଥା ଆପଣ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତା କହିଥିଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହା ମହାଭାରତ ଗ୍ରନ୍ଥର କେଉଁ ପର୍ବରେ ରହିଛି? ଗୀତା ମହାଭାରତ ପର୍ବର ଭୀଷ୍ମ ପର୍ବରେ ରହିଛନ୍ତି। ଏହି ଗୀତା ଗ୍ରନ୍ଥଙ୍କୁ କିଏ ରଚନା କରିଛନ୍ତି? ଏହି ଗ୍ରନ୍ଥଙ୍କୁ ବ୍ୟାସଦେବ ରଚନା କରିଛନ୍ତି। ଏ କହିବାର ତାତ୍ପର୍ଯ୍ୟ ହେଲା, ଯେହେତୁ ବ୍ୟାସଦେବ ମହାଭାରତ ଲେଖିଛନ୍ତି ଏବଂ ମହାଭାରତ ଭିତରେ ଗୀତା ଅଛନ୍ତି, ତେଣୁ ବ୍ୟାସଦେବ ଗୀତା ବି ଲେଖିଛନ୍ତି। ଏଇଟା ସ୍ୱତଃ ସିଦ୍ଧ କଥା। ତାପରେ ପ୍ରଶ୍ନ ହେଉଛି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା କହୁଥିଲା ବେଳେ ଆଉ କିଏ କିଏ ଏହା ଶୁଣିପାରୁଥିଲେ? ଏହା ଶୁଣିପାରୁଥିଲେ ଦିବ୍ୟଦ୍ରଷ୍ଟା ସଞ୍ଜୟ ଏବଂ ଆଉ କିଏ ଶୁଣିପାରୁଥିଲେ ନା ଧୃତରାଷ୍ଟ୍ର। ଆଉ କିଏ ଶୁଣୁଥିଲେ? ଏଇ ଜିନିଷଟା ଅନେକ ଟିକେ ସନ୍ଦେହ କରନ୍ତି। ସେ ହେଉଛନ୍ତି ନନ୍ଦିଘୋଷ ରଥର ଶୀର୍ଷରେ ବସିଥିବା ହନୁମାନ। କାରଣ ହନୁମାନ ମଧ୍ୟ ଆଗରୁ ସୂର୍ଯ୍ୟଙ୍କ ଠାରୁ ଗୀତା କିଛି ଅଂଶ ଶୁଣିଥିଲେ, ଏଠି ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଶୁଣିପାରିଲେ। କାରଣ ହନୁମାନ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଆପଣ ଜାଣନ୍ତି, ରାମାୟଣରେ ସେ ହେଉଛନ୍ତି ରାମାୟଣର ଶ୍ରେଷ୍ଠ ବୀର, ଶ୍ରେଷ୍ଠ ଭକ୍ତ ଶ୍ରୀରାମଙ୍କର। ତେଣୁ ଏଠି ସେ ଯେହେତୁ କପିଧ୍ୱଜ ରଥର ଶୀର୍ଷରେ ଉପସ୍ଥିତ, ତେଣୁ ସେ ମଧ୍ୟ ସବୁ ଶୁଣିପାରୁଥିଲେ। ତାପରେ ପଞ୍ଚମ ପ୍ରଶ୍ନ ହେଉଛି, ଗୀତା କେଉଁ ସ୍ଥାନରେ କୁହାଯାଉଥିଲା? ଗୀତା କୁହାଯାଉଥିଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ର ମଝିରେ ଏକଥା କୁହାଯାଉଥିଲା। କାରଣ ସେପଟେ ପାଣ୍ଡବ ସୈନ୍ୟ ଥାଆନ୍ତି, ଏପଟେ କୌରବ ସୈନ୍ୟ ଥାଆନ୍ତି। ସେଇ ମଝାମଝି ପହଞ୍ଚିକିରି ଶ୍ରୀକୃଷ୍ଣ ଆଉ ଅର୍ଜୁନ ଏହି ସମୟରେ ଗୀତା ଆଲୋଚନା କଲେ। କାହିଁକି ନା ଅର୍ଜୁନ କହିଲେ, ମୁଁ ଆଉ ଯୁଦ୍ଧ କରିବି ନାହିଁ। ତେଣୁ ଅର୍ଜୁନଙ୍କର ଏଇ ଯେଉଁ ଦୁର୍ବଳତାକୁ ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତା କହିଲେ। ତାହେଲେ ଯୁଦ୍ଧଭୂମିରେ ଯେତେବେଳେ ଏକଥା କୁହାଯାଉଥିଲା, ଏତେ ବଡ଼ ଗ୍ରନ୍ଥ ଆଲୋଚନା କରାଯାଉଥିଲା, ଗୀତା ଆଲୋଚନା କରାଯାଉଥିଲା, ସେତେବେଳେ ତିନି ଜଣ, ଅର୍ଜୁନଙ୍କ ବ୍ୟତୀତ ଆଉ ତିନି ଜଣ ମାତ୍ର ଶୁଣିପାରିଲେ, ଅଥଚ ଏମାନେ ଅନ୍ୟମାନେ ଶୁଣିପାରିଲେ ନାହିଁ। କାହିଁକି ନା କାରଣ ଭଗବାନ ସେମାନଙ୍କୁ ସ୍ଥିର ଆଉ ନିଶ୍ଚଳ ତଥା ଜ୍ଞାନହୀନ କରିଦେଲେ। ସେମାନେ ସବୁ ନିର୍ବାକ ହେଇ ରହିଗଲେ, ସ୍ଥିର ମୂର୍ତ୍ତି ଭଳିଆ। ତାପରେ ସପ୍ତମ ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତା ଭଗବାନ ଅର୍ଜୁନଙ୍କୁ କହିବା ପୂର୍ବରୁ ଆଉ କାହାକୁ କହିଥିଲେ? ଏ କଥାଟି ଗୀତାରେ ଉଲ୍ଲେଖ ଅଛି ଏବଂ ସିଏ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଏହା ପୂର୍ବରୁ, ବହୁ ପୂର୍ବରୁ ଶ୍ରୀକୃଷ୍ଣ ଭଗବତ ଗୀତା କହିଥିଲେ। ତାପରେ ଗୀତାରେ କେତୋଟି ଅଧ୍ୟାୟ ଅଛନ୍ତି? ଭଗବତ ଗୀତାରେ 18ଟି ଅଧ୍ୟାୟ ଅଛନ୍ତି। ତାପରେ ଗୀତାର ପ୍ରତି ଅଧ୍ୟାୟକୁ କି ନାମ ଦିଆହେଇଛି? ପ୍ରତି ଅଧ୍ୟାୟକୁ ଯୋଗ ବୋଲି କୁହାଯାଇଛି। ଯେମିତି ଅର୍ଜୁନ ବିଷାଦ ଯୋଗ, କର୍ମ ଯୋଗ, ସାଂଖ୍ୟ ଯୋଗ, ଏଇଭଳି ସବୁ ଯୋଗ ବୋଲି ନାମ ଦିଆଯାଇଛି। ତାପରେ ଆମର ପରବର୍ତ୍ତୀ 10 ନମ୍ବର ପ୍ରଶ୍ନ ହେଉଛି, କେଉଁ ଅଧ୍ୟାୟରେ କେତୋଟି ଶ୍ଲୋକ ଅଛନ୍ତି? ଆମର ଇଏ ଥିଲା ପ୍ରଶ୍ନ ଯେ କେଉଁ ଅଧ୍ୟାୟରେ କେତୋଟି ଶ୍ଲୋକ ଅଛନ୍ତି। ସେଥିମଧ୍ୟରୁ ପ୍ରଥମ ଅଧ୍ୟାୟରେ 47। ଯେଉଁମାନେ ଜାଣିନଥିବେ ଟିକେ ଟିପି ଦିଅନ୍ତୁ। ପ୍ରଥମ ଅଧ୍ୟାୟରେ ଅଛି 47ଟି ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟରେ ଅଛି 72ଟି ଶ୍ଲୋକ, ତୃତୀୟ ଅଧ୍ୟାୟରେ ଅଛି 43ଟି ଶ୍ଲୋକ, ଚତୁର୍ଥ ଅଧ୍ୟାୟରେ 42ଟି ଶ୍ଲୋକ, ପଞ୍ଚମ ଅଧ୍ୟାୟରେ 29ଟି ଶ୍ଲୋକ, ଷଷ୍ଠ ଅଧ୍ୟାୟରେ 47ଟି ଶ୍ଲୋକ, ସପ୍ତମ ଅଧ୍ୟାୟରେ 30ଟି ଶ୍ଲୋକ, ଅଷ୍ଟମ ଅଧ୍ୟାୟରେ 28ଟି ଶ୍ଲୋକ, ନବମ ଅଧ୍ୟାୟରେ 34ଟି ଶ୍ଲୋକ, ଦଶମ ଅଧ୍ୟାୟରେ 42ଟି ଶ୍ଲୋକ, ଏକାଦଶ ଅଧ୍ୟାୟରେ 55ଟି ଶ୍ଲୋକ, ଦ୍ୱାଦଶ ଅଧ୍ୟାୟରେ 20ଟି ଶ୍ଲୋକ, ତ୍ରୟୋଦଶ ଅଧ୍ୟାୟରେ 35ଟି ଶ୍ଲୋକ, ଚତୁର୍ଦ୍ଦଶ ଅଧ୍ୟାୟରେ 27 ଶ୍ଲୋକ, ପଞ୍ଚଦଶ ଅଧ୍ୟାୟରେ 20 ଶ୍ଲୋକ, ଷୋଡ଼ଶ ଅଧ୍ୟାୟରେ 24ଟି ଶ୍ଲୋକ, ସପ୍ତଦଶ ଅଧ୍ୟାୟରେ 28ଟି ଶ୍ଲୋକ ଏବଂ ଅଷ୍ଟାଦଶ ଅଧ୍ୟାୟରେ 78ଟି ଶ୍ଲୋକ ଅଛି। ତାହେଲେ ଏଇଠି ଗୋଟେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଆସୁଛି। 10 ନମ୍ବର ପ୍ରଶ୍ନ, ଗୀତାରେ କେତୋଟି ଶ୍ଲୋକ ଅଛି? ଇଏ ହେଉଛି ଏଠି ମୁଁ 10 ନମ୍ବର ପ୍ରଶ୍ନ ପଚାରିଲି, କେଉଁ ଅଧ୍ୟାୟରେ କେତେ ଶ୍ଲୋକ ଅଛି? 11 ନମ୍ବର ପ୍ରଶ୍ନ ହେଉଛି, ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ସମୁଦାୟ କେତୋଟି ଶ୍ଲୋକ ଅଛି? ଏଇ ଯେଉଁ ପୂର୍ବରୁ ମୁଁ ଯେଉଁ ଗୁଡ଼ାଏ ଶ୍ଲୋକ ଗୁଡ଼ିକ କହିଲି, କେଉଁ ଅଧ୍ୟାୟରେ କେତେ ଶ୍ଲୋକ ଅଛି, ତାକୁ ମିଶାଇ ଦେଲେ ହେଉଛି 701 ଶ୍ଲୋକ। କିନ୍ତୁ ଆପଣ ଯାହାକୁ ପଚାରିବେ, ଅଧିକାଂଶ ଲୋକ କହିବେ 700ଟି ଶ୍ଲୋକ। ତାହେଲେ କେଉଁ ଶ୍ଲୋକଟି ସେମାନେ କାଟିଲେ, ସେଟା କିନ୍ତୁ କେହି କହିପାରୁନାହାନ୍ତି। ଗୀତାରେ କେତୋଟି ଶ୍ଲୋକ ଅଛି ଯେତେବେଳେ ପଚାରି ଦିଆହେଉଛି, କେତେକ କହୁଛନ୍ତି 700, କେତେକ କହୁଛନ୍ତି 701, କେତେକ କହୁଛନ୍ତି 705 ବି କହିଦେଉଛନ୍ତି। କିନ୍ତୁ ପ୍ରକୃତରେ ଆଉ ଅଧିକାଂଶ ଲୋକ କହୁଛନ୍ତି 700। ତେଣୁ ଏଇଟା ଗୋଟେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ। ମୁଁ ମଧ୍ୟ ଗୋଟି ଗୋଟି କରି ଭାଗବତ, ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ ଗୁଡ଼ିକର ଶ୍ଲୋକ ଗୁଡ଼ିକୁ ଦେଖିଲି ଏବଂ ସବୁ ଗୋଟି ଗୋଟି କରି ଏଇ ଆପଣଙ୍କ ଆଗରେ ଯାହା କହିଲି ସବୁ ଟିପିଲି, ତାକୁ ମିଶାଇଲି, ସିଏ ହେଲା 701। ତାହେଲେ ଯଦି ଗୀତାର ଶ୍ଲୋକ ସଂଖ୍ୟା 701, ତାକୁ 700 କାହିଁକି କୁହାଯାଉଛି 700 ବୋଲି? ଯଦି କେହି ଜ୍ଞାନୀ ଗୁଣୀ ବ୍ୟକ୍ତି ଜାଣିଛନ୍ତି ଏଇ କଥାଟି, ଟିକେ ଦୟାକରି ଆମର ସନ୍ଦେହକୁ ଦୂର କରିବେ। କାରଣ ଗୋଟି ଗୋଟି କରି ଅଧ୍ୟାୟର ମୁଁ ଗଣିଲି, ସବୁ ହେଉଛି 701। ମିଶାଇଲେ, ଯେତେ ଥର ମିଶାଇଲେ 701। ତାହେଲେ କେଉଁ ଶ୍ଲୋକଟିକୁ ସେମାନେ କାଟିଲେ? ଆଉ ଯଦି କାଟି ନାହାନ୍ତି, ତାହେଲେ 700 କହିବାର ଉଦ୍ଦେଶ୍ୟ କ'ଣ? କିନ୍ତୁ ମୋର ଗଣନା ଅନୁସାରେ 701ଟି ଶ୍ଲୋକ ହେଲା। ତାପରେ ଆମର 12 ନମ୍ବର ପ୍ରଶ୍ନ ହେଉଛି, ଛୋଟ ଅଧ୍ୟାୟର ସବୁଠୁ ଛୋଟ ଅଧ୍ୟାୟ କିଏ ୟା ଭିତରେ ଅଛନ୍ତି? ସବୁଠୁ ଛୋଟ ଅଧ୍ୟାୟ ହେଉଛି ଦ୍ୱାଦଶ ଅଧ୍ୟାୟ ଏବଂ ପଞ୍ଚଦଶ ଅଧ୍ୟାୟ, କାରଣ ଏଥିରେ 20ଟି ଲେଖାଏଁ ଶ୍ଲୋକ ଅଛି। ତାପରେ ସବୁଠୁ ବଡ଼ ଅଧ୍ୟାୟ କିଏ ହେଉଛି ନା, ସବୁଠୁ ବଡ଼ ଅଧ୍ୟାୟ ହେଉଛି ଅଷ୍ଟାଦଶ ଅଧ୍ୟାୟ, ଏଥିରେ 78ଟି ଶ୍ଲୋକ ଅଛନ୍ତି। ତାପରେ 14 ନମ୍ବର ପ୍ରଶ୍ନ ହେଉଛି, ଧୃତରାଷ୍ଟ୍ରଙ୍କୁ କିଏ ଦିବ୍ୟଚକ୍ଷୁ ଦେବେ ବୋଲି କହିଥିଲେ ବା କହୁଥିଲେ ଯେ ମୁଁ ତୁମକୁ ଦିବ୍ୟଚକ୍ଷୁ ଦେବି? କିଏ ସିଏ ନା, ତାଙ୍କର ବାପା ବ୍ୟାସଦେବ କହୁଥିଲେ। ତାର 15 ନମ୍ବର ପ୍ରଶ୍ନ ହେଉଛି, ଧୃତରାଷ୍ଟ୍ର ମନା କରିବାରୁ ଦିବ୍ୟଚକ୍ଷୁ କାହାଙ୍କୁ ଦିଆଗଲା? ନା, ବ୍ୟାସ ମନା କରିବାରୁ ଦିବ୍ୟଚକ୍ଷୁ ଧୃତରାଷ୍ଟ୍ରଙ୍କର ଜଣେ ଅମାତ୍ୟ ବା ମନ୍ତ୍ରୀ ବୋଲି କୁହାଯାଏ, ସେ ସଞ୍ଜୟଙ୍କୁ ଦିଆଯାଇଥିଲା। ତାପରେ 16 ନମ୍ବର ପ୍ରଶ୍ନ ହେଉଛି, ଅର୍ଜୁନଙ୍କର ରଥର ନାମ କ'ଣ? ଅର୍ଜୁନଙ୍କ ରଥର ନାମ ନନ୍ଦିଘୋଷ ବା କପିଧ୍ୱଜ ବୋଲି କୁହାଯାଏ। 17 ନମ୍ବର, ଏହା ତାଙ୍କୁ କିଏ ପ୍ରଦାନ କରିଥିଲେ? ଏଇ ରଥଟି ଅର୍ଜୁନଙ୍କୁ କିଏ ଦେଇଥିଲେ ନା, ଏ ରଥଟି ଅଗ୍ନିଦେବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ତାପରେ 18 ନମ୍ବର ପ୍ରଶ୍ନ ହେଉଛି, ତାଙ୍କ ରଥର ଅଶ୍ୱ ସଂଖ୍ୟା କେତେ ଏବଂ ସେମାନଙ୍କର ନାମ କ'ଣ? ତାଙ୍କ ରଥର ଅଶ୍ୱ ସଂଖ୍ୟା ହେଉଛି 4 ଏବଂ ସେମାନଙ୍କର ନାମ ହେଉଛି ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ ଏବଂ ବଳାହକ। ତେବେ ଆପଣ ମନେ ରଖନ୍ତୁ, ଚାରି ଅଶ୍ୱଙ୍କ ନାଁ ହେଲା ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ ଓ ବଳାହକ, ଚାରି ଅଶ୍ୱ। ସେ ଅଶ୍ୱମାନଙ୍କର ରଙ୍ଗ କିଭଳି ଥିଲା? ଅଶ୍ୱମାନଙ୍କର ରଙ୍ଗ ଥିଲା ଧଳା। ତାପରେ 20 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀମଦ୍ ଭଗବତ ଗୀତା ଓ ଶ୍ରୀମଦ୍ ଭାଗବତ ମଧ୍ୟରେ ପାର୍ଥକ୍ୟ କ'ଣ? ତା ଭିତରେ ଗୋଟିଏ ପାର୍ଥକ୍ୟ ହେଉଛି ଯେ ଶ୍ରୀମଦ୍ ଭଗବତ ଗୀତା ହେଉଛି ମହାଭାରତର ଏକ ଅଂଶ ବିଶେଷ ଏବଂ ଏଠାରେ ଭଗବାନ, ଏହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯାହା ମହାଭାରତ ଯୁଦ୍ଧ ସମୟରେ ମୋହଗ୍ରସ୍ତ ଅର୍ଜୁନକୁ ଭଗବାନ ଶୁଣାଇ ତାଙ୍କର ନିଜର କର୍ତ୍ତବ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ବା କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରେଇଥିଲେ। ତେଣୁ ଇଏ ହେଉଛି ଭଗବତ ଗୀତା। କିନ୍ତୁ ଭାଗବତ କ'ଣ? ଶ୍ରୀମଦ୍ ଭାଗବତ ହେଉଛି ଭଗବାନଙ୍କର ବିଭିନ୍ନ ଅବତାରର କାହାଣୀ ସେଥିରେ ବର୍ଣ୍ଣନା କରାଯାଇଛି। ବିଶେଷ ଭାବରେ ତାଙ୍କର ଲୀଳା ଅମୃତ ସବୁ ବର୍ଣ୍ଣନା କରାଯାଇଛି। ତା ସହିତ ବିଭିନ୍ନ ନୀତି ନିୟମ ଏବଂ ପୃଥିବୀ ସୃଷ୍ଟି ଏବଂ ଜୀବର ସୃଷ୍ଟି ଏସବୁ ସମ୍ପର୍କରେ ସୂଚନା ଦିଆହେଇଛି। ସିଏ ହେଉଛନ୍ତି ଭଗବାନଙ୍କର ବାଙ୍ମୟ ରୂପ ଏବଂ ତାହା ଆମର ଧର୍ମଶାସ୍ତ୍ର ହିସାବରେ ଗ୍ରହଣ କରାଯାଇଛନ୍ତି। ଉଭୟ ଧର୍ମଶାସ୍ତ୍ର ଆମର ଏବଂ ଯେହେତୁ ଏବଂ ଉଭୟର ସ୍ରଷ୍ଟା ହେଉଛନ୍ତି ବ୍ୟାସଦେବ, କିନ୍ତୁ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଗବତରେ ରୂପାନ୍ତରିତ କରିଛନ୍ତି ଏବଂ ତାହା ଘରେ ଘରେ ପ୍ରଚଳିତ ହେଉଛି। ଏଇ ହେଲା କଥା ଭାଗବତ ଏବଂ ଭଗବତ ଗୀତା ମଧ୍ୟରେ ତଫାତ୍। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସରିଯାଇଛି। ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଥିବ ଭଗବତ ଗୀତା ସମ୍ପର୍କରେ, ଆପଣ ପଚାରିପାରିବେ। ଏବଂ ଭଗବତ ଗୀତାର ଯେଉଁ ଶ୍ଲୋକ ସଂଖ୍ୟା 700 କି 701, ତାହା ଟିକେ ଯଦି ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଜାଣିଥିବେ ଟିକେ ଜଣାଇବେ। ଆଉ ଆଜିରେ ଆମର ଏତିକିରେ ଆମର କାର୍ଯ୍ୟକ୍ରମ ସରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍।